Odisha.
Pottangi ଅଞ୍ଚଳର ସେରୁବନ୍ଧ ପର୍ବତରୁ ବକ୍ସାଇଟ୍ ଖଣି ଖନନ ପାଇଁ ହୋଇଥିବା ଗ୍ରାମସଭା ସଫଳ। ପଟାଙ୍ଗୀରେ ଅନୁଷ୍ଠିତ ଗ୍ରାମସଭା ସଫଳ ହେଲା। ଖଣି ଖନନ ପାଇଁ ଅଞ୍ଚଳବାସୀ ରଖିଥିବା ବିଭିନ୍ନ ଦାବି ସବୁକୁ ମାନିନେଲା ନାଲକୋ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କୋରାପୁଟ ପକ୍ଷରୁ ପଟାଙ୍ଗୀ ବ୍ଲକର 9 ଗୋଟି ଗ୍ରାମସଭା ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଉକ୍ତ ଗ୍ରାମସଭାରେ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006 ଅନୁଯାୟୀ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି ରୂପେ ବ୍ୟବହାର କରି ନାଲକୋ ଖଣି ଖନନ କରିବା ସହିତ ବ୍ୟକ୍ତିଗତ ଅଧିକାର, କ୍ଷୁଦ୍ର ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ଗୋଷ୍ଠୀଗତ ଅଧିକାର ଓ ଗୋଷ୍ଠୀମୂଳକ ଅଧିକାର ଉପରେ ଗ୍ରାମବାସୀମାନେ ଉପସ୍ଥିତ ରହି ନିଜ ନିଜର ମତ ସାବ୍ୟସ୍ତ କରିଥିଲେ। ମୁଖ୍ୟତଃ ଅଞ୍ଚଳବାସୀଙ୍କ ସମସ୍ୟା, ଯାହାକି ଉନ୍ନତ ମାନର ଶିକ୍ଷା ନିମନ୍ତେ ନାଲକୋ ପକ୍ଷରୁ ଶିକ୍ଷାନୁଷ୍ଠାନ ଯୋଗାଇ ଦେବା, ଅଞ୍ଚଳର କୁଶଳୀ ଛାତ୍ରଛାତ୍ରୀଙ୍କୁ କମ୍ପାନୀରେ ନିଯୁକ୍ତି ପ୍ରଦାନ କରିବା, ଅଞ୍ଚଳରେ ଜଙ୍ଗଲ ଜମିର 10 ଗୁଣ ପ୍ରାକୃତିକ ଜଙ୍ଗଲ ସୃଷ୍ଟି କରିବା, ପାନୀୟ ଜଳକୁ ପ୍ରଦୂଷଣ ମୁକ୍ତ କରିବା, କୃଷିର ବିକାଶ ନିମନ୍ତେ ଅଞ୍ଚଳବାସୀଙ୍କୁ ମାସିକ ଭତ୍ତା ପ୍ରଦାନ କରାଯିବା, ସ୍ୱାସ୍ଥ୍ୟ ଓ ଚିକିତ୍ସା ନିମନ୍ତେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଖଣି ଖନନରେ ପ୍ରଭାବିତ ହେଉଥିବା ଜନସାଧାରଣଙ୍କର ଏହିପରି ବିଭିନ୍ନ ଦାବିକୁ ଦାବିପତ୍ର ମାଧ୍ୟମରେ ଅଞ୍ଚଳବାସୀ ନାଲକୋ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଥିଲେ। ଗ୍ରାମସଭାରେ ଉପସ୍ଥିତ ଥିବା ନାଲକୋର ମ୍ୟାନେଜର ପିକେ ଦ୍ୱିବେଦୀ ଉକ୍ତ ଦାବିପତ୍ର ଗ୍ରହଣ କରିବା ସହ ଏହାର ସମାଧାନ ପାଇଁ ଉପରିସ୍ଥ ନାଲକୋ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଅଞ୍ଚଳବାସୀଙ୍କ ଦାବିଗୁଡ଼ିକ ନିଶ୍ଚୟ ପୂରଣ କରାଯିବ ବୋଲି ମତ ରଖିଥିଲେ। ପଟାଙ୍ଗୀ ବ୍ଲକର ମାଳିପୁଟ ଗ୍ରାମ ପଞ୍ଚାୟତର ମାଲକାରବନ୍ଧ, ସିପାହୀପୁଟ, ଏରାସନ୍ତାଗୁଡ଼ା, କାଟରାଗୁଡ଼ା, ସିସାଗୁଡ଼ା, ପଟାଙ୍ଗୀ ନୂଆଗାଁ ଗ୍ରାମ ପଞ୍ଚାୟତର ମାଡ଼ ମଙ୍ଗାନ୍ଧି ଓ କୋଟିଆ ଗ୍ରାମ ପଞ୍ଚାୟତର ଥୁରିଆ, କରଞ୍ଜଗୁଡ଼ା ଗ୍ରାମରେ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମସଭାରେ ନନ୍ଦପୁର ତହସିଲଦାର, ସେମିଳିଗୁଡ଼ା ତହସିଲଦାର, ପଟାଙ୍ଗୀ ତହସିଲଦାରମାନଙ୍କୁ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଦିଆଯାଇଥିବା ବେଳେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରମେଶ ମାଝୀ ତଦାରଖ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ପୂର୍ବରୁ ସେରୁବନ୍ଧ ପର୍ବତରୁ ବକ୍ସାଇଟ୍ ଖଣି ଖନନକୁ ଅଞ୍ଚଳବାସୀ ତୀବ୍ର ବିରୋଧ କରିଆସୁଥିଲେ। କିନ୍ତୁ ଆଜିର ଗ୍ରାମସଭା ମାଧ୍ୟମରେ ଲୋକଙ୍କ ବିଭିନ୍ନ ଦାବିଗୁଡ଼ିକୁ କମ୍ପାନୀ କର୍ତ୍ତୃପକ୍ଷ ମାନିନେବାର ପ୍ରତିଶ୍ରୁତି ମିଳିବା ପରେ ଗ୍ରାମସଭାଟି ସଫଳ ହୋଇଥିବା ଅଞ୍ଚଳବାସୀ ସୂଚନା ଦେଇଛନ୍ତି।
ମୁଁ ପିକେ ଦ୍ୱିବେଦୀ, ପ୍ରବନ୍ଧକ, ନାଲକୋରେ କାର୍ଯ୍ୟରତ କର୍ମଚାରୀ। ମୁଁ ଆପଣମାନଙ୍କୁ ଏତିକି ଜଣାଇବା ପାଇଁ ଚାହେଁ ଯେ ଆଜିର ଯେଉଁ ସଭା ହେଲା, ଏତେ ବହୁତ ଜଣ ନିଜର ମତାମତ ଉପସ୍ଥାପନ କଲେ, ବହୁତ ସକାରାତ୍ମକ ଭାବେ ଉପସ୍ଥାପନ କଲେ। ସମସ୍ତେ ଉନ୍ନତିମୂଳକ କାର୍ଯ୍ୟକୁ ପ୍ରାଧାନ୍ୟ ଦେଇକରି ଏସବୁ କଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଯେତେ ସବୁ ରୋଜଗାର କିମ୍ବା ବାର୍ଦ୍ଧକ୍ୟ ମାନେ ଯେଉଁ ବୃଦ୍ଧ ଲୋକମାନଙ୍କର ଉନ୍ନତି ପାଇଁ, ମହିଳାମାନଙ୍କର ଉନ୍ନତି ପାଇଁ, ପାରିପାର୍ଶ୍ୱିକ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ମତାମତ ଦେଲେ, ଯେଉଁଟାକି ମୁଁ ଭାବୁଛି ଆମର ସଂସ୍ଥା ତରଫରୁ ମୁଁ ଭାବୁଛି ଏଥିରେ କିଛି ଆମର ଦ୍ୱିମତ ହେବାର କିଛି କାରଣ ନାହିଁ। ଆମେମାନେ ସେଟାକୁ ସକାରାତ୍ମକ ଭାବେ ନେଇପାରିଲେ ଆମମାନଙ୍କର ବି ଲାଭ ହେବ, ପ୍ଲସ୍ ଲାଭ ଗ୍ରାମବାସୀମାନଙ୍କର ବି ଲାଭ ହେବ। ଆଉ ମୁଁ ଏତିକି କହିବି ଯେ ଯେତେ ସବୁ ଦାବି ଆଜିର ସଭାରେ ଉପସ୍ଥାପନ କରାହେଲା, ମୁଁ ସେସବୁକୁ ବହୁତ ସକାରାତ୍ମକ ଭାବେ ନେଉଛି। ଆଉ ମୁଁ ନିଶ୍ଚୟ ଏସବୁକୁ ନେଇକରି ଆମ କର୍ତ୍ତୃପକ୍ଷଙ୍କ ଆଗରେ ଉପସ୍ଥାପନ କରିବି। ଆଉ ମୋର ଦୃଢ଼ ବିଶ୍ୱାସ ରହିଛି ଯେ ଆମର କର୍ତ୍ତୃପକ୍ଷ ଏହାକୁ ସକାରାତ୍ମକ ଭାବେ ଏହାକୁ ନେବେ ଆଉ ଯଥାସମ୍ଭବ ଚେଷ୍ଟା କରିବେ ଯେ ଏହାକୁ କେମିତି ଆମେ ତାକୁ ବାସ୍ତବ ଭାବେ ଇଏ କରିପାରିବା, ତାକୁ କାର୍ଯ୍ୟକାରୀ କରିପାରିବା। ତେଣୁ ମୁଁ ଭାବୁଛି ଆଜିର ସଭା ସକ୍ସେସଫୁଲି କମ୍ପ୍ଲିଟେଡ଼ ହେଲା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ଏତିକି ଆଶା କରିବି ଯେ ସମସ୍ତଙ୍କର ସହଯୋଗ ଆମ ପାଖରେ ଏମିତି ରହୁଥାଉ, ଆଉ ଆମେ ଯଦ୍ୱାରା କି ଆମେ ବି ଆଗେଇବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ, ଆଉ ସମସ୍ତଙ୍କ ସହଯୋଗ ପାଇଲେ ହିଁ ଆମେ ଆଗେଇ ପାରିବୁ।
ପଟାଙ୍ଗୀ ଆମେ ସେରୁବନ୍ଧ ଉପରେ ନେଇକି ଏଇଠି ଗୋଟିଏ ବୈଠକ ଥିଲା। ସମସ୍ତେ ଭାଇମାନେ ସମସ୍ତେ ପଞ୍ଚାୟତରୁ ଆସିଥିଲେ। ଆମ ପଞ୍ଚାୟତର ସେରୁବନ୍ଧ ଉପରେ ଗୋଟିଏ ମିଟିଂ ଚାଲିଥିଲା।
କ'ଣ କ'ଣ
ଆଜିର ପଲ୍ଲୀ ସଭାରେ ଆମର ଡିମାଣ୍ଡ ହେଉଛି ଭଲ ମେଡ଼ିକାଲ, ଆଉ ଯେତେ ଏଜୁକେଟେଡ଼ ଭାଇ ଭଉଣୀମାନେ ଆମର ଅଛନ୍ତି ତାଙ୍କମାନଙ୍କୁ ନିଯୁକ୍ତି ଦିଆଯାଉ, ଯାହାର ଘର ନାହିଁ ତାଙ୍କୁ ଘର ଦିଆଯାଉ, ଆଉ ଯେ ବୃଦ୍ଧ ବୁଢ଼ା ବୁଢ଼ୀ ମାନେ ଅଛନ୍ତି, ତାଙ୍କମାନଙ୍କୁ ପେନସନ୍ କିଛି କିଛିଟା ମନ୍ଥଲି ଦିଆଯାଉ। ଏସବୁ ଥିଲା ଆମର ଡିମାଣ୍ଡ। ନାଇଁ, ଠିକ୍ ସମୟରେ ପଲ୍ଲୀ ସଭା।
ଧନ୍ୟବାଦ।
ଇନ୍ଦିରା କଲୋନୀ ଏଇ ପଲ୍ଲୀ ସଭା ମିଟିଂରେ ଏଇଟା କ'ଣ ନାଲକୋ ନେଉଛନ୍ତି ବୋଲିକିରି ଶୁଣାଗଲା ଯେ ସେଇ ହିସାବରେ ଡାକିଲେ ତ ଆମେ ସବୁ ଆମର ସାହି ଗାଁ ଭାଇ ଆସିଛୁ ଏ ନିୟମ ଆଇର ସଭା କଥା କ'ଣ ବୁଝିବା ପାଇଁ ବୋଲିକିରି। ଆଜି ଏଇ ସଭା କଥା ପାଇଁ ବୋଲିକିରି ଆମର ଏ ମା ଭଉଣୀମାନେ ମିଶା ସମସ୍ତେ ଆସିଛୁ। ସମସ୍ତେ କୁଆରେ ଦାବି ପାଇଁ କହିଥିଲୁ, ସେ ଦାବି ପାଇଁ ବୋଲିକିରି ନାଲକୋ କହିଲା କି ଆମକୁ ସବୁ ସାହାଯ୍ୟ କରିବି ବୋଲିକି କହିଛି। ସେଥିପାଇଁ ବୋଲିକିରି ଆମେ ହଁ ମାରିଛୁ।
ଯଦି ନ କଲେ?
ନ ଆଜ୍ଞା, ଆମକୁ ଦେଖିଲେ ଗୋଟେ ଦାନ୍ତ କାଠି ମିଳିବ ନାହିଁ। ପାହାଡ଼ ନଥିଲେ ଆମକୁ କାଠ ନଥିବ, ଆମେ କାଠ ପତ୍ର ବି ବିକିକିରି ଆମେ ଚଳିବୁ ସେଇ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।